ଦାସୀ ଦିଅ ହୁଳହୁଳି, ବନ୍ଦାନ୍ତି ଗିରି ଦୁଲାଳି। ଦାସୀ ଦିଅ ହୁଳହୁଳି, ବନ୍ଦାନ୍ତି ଗିରି ଦୁଲାଳି।
ପ୍ରକୃତି ସ୍ୱଭାବ କାୟମେ ଯତ୍ ତତ୍ ସକଳ ପରସ୍ମୈ ଶ୍ରୀ ଗୁରୁଦେବାୟ ସମର୍ପୟାମି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ।
ମା ପାର୍ବତୀ, ଏ କଳିଯୁଗର ଦଣ୍ଡ କଥା ଟିକେ ଦେବଦେବ ମହାଦେବଙ୍କୁ ଟିକେ ପଚାରିବେ।
ପୁଛନ୍ତି ଗୌରୀ ଆହେ ତ୍ରିପୁରାରୀ, ଦଣ୍ଡ 13 ଦିନ କଥା। କଳି ଯୁଗେ ଦଣ୍ଡ କେଉଁଠି ରହିଲା, କୁହ ହେ ପଞ୍ଚମଥା ଦେବ ଶୁଣି ଦେବ ଶୁଣି। ପଚାରୁଅଛଇ କାଳି ଦେବ ଶୁଣି ଦେବ।
ତାହେଲେ କଳିଯୁଗ ଦଣ୍ଡ କଥା ଶୁଣିବ। କିଏ କିଏ ସତ୍ୟ ଯୁଗର ଦର୍ଶନ ଦଉଛି, ତାପରେ କଳିଯୁଗ କଥା କହିବ। ଦଣ୍ଡକାରଣ୍ୟ ଅଟେ ତପସ୍ଥାନ ଦଣ୍ଡି ପେହୁଳା ମୂଳରେ, ବିଶ୍ୱକର୍ମା ହସ୍ତେ ଯଜ୍ଞ ଖୁଣ୍ଡ ଖୋଳି ସକଳ ଋଷି ମେଳରେ ଦେବଗଣେ ଦେବଗଣେ ଆସିବେ ଜଣେ ଜଣେ ଦେବଗଣେ ଦେବଗଣେ।
ଯୁଗରେ ଏମିତି ଦଣ୍ଡ ଉତ୍ପତ୍ତି ହେଲା, କଳି ଯୁଗକୁ ରହିଲା କଣ ଜାଣିଛ ପାର୍ବତୀ? ତିନି ଯୁଗ ହେଲା ବ୍ରତ ଯେ କରିଲେ ପାପ ଅଙ୍ଗ ନ କଟିଲା। ଆଉ ଏ କଳି ଯୁଗରେ କପିଳାସ ଠାରେ ଦଣ୍ଡ ଉତ୍ପତ୍ତି ହୋଇଲା ଗୋ ଭବାନୀ ଗୋ ଭବାନୀ। ଶୁଣ ଧୀରେ ମୋର ବାଣୀ ଗୋ ଭବାନୀ ଗୋ ଭବାନୀ।
ବହୁତ ଉତ୍ତମ। ଆସିବେ ମା ପାର୍ବତୀ। ପୁରାଣ ହେଲା ଦୁର୍ଗା ସପ୍ତଶତୀ। ତମ ନାଁ ଗୋଟେ ଅଛି ରକ୍ତଦନ୍ତିକା। ରକ୍ତଦନ୍ତିକା ନାମଟି ତମେ କୋଉଠୁ ପାଇଲ?